ଗୁଜରାଟରେ 226 କୋଟି ମୂଲ୍ୟର ଏକ ସନ୍ଦିଗ୍ଧ କ୍ରିପ୍ଟୋ ନେଟୱାର୍କ ଠାବ ହୋଇଛି। ଡ୍ରଗ୍ସ, ମନି ଲଣ୍ଡରିଂ ଏବଂ ଆତଙ୍କୀ ପାଣ୍ଠିର ଏହା ସହ ଲିଙ୍କ ମିଳିଛି। ସବୁଠାରୁ ବଡ଼ କଥା ହେଲା, ହମାସ ଏବଂ ହୁତି ଭଳି ଆତଙ୍କବାଦୀ ସଂଗଠନ ସହ ରହିଛି ଏହାର ଲିଙ୍କ। ଗୁଜରାଟ cyber centre of excellence ଏହି କ୍ରିପ୍ଟୋ ନେଟୱାର୍କର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ମୁମ୍ବାଇ ଏବଂ ହରିୟାଣାରୁ ମୋଟ ନଅ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ 13ଟି ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ନଗଦ ମଧ୍ୟ ଜବତ କରିଛି। ତଦନ୍ତକାରୀମାନେ କହିଛନ୍ତି ଯେ ଅଭିଯୁକ୍ତଙ୍କ ସହ ଜଡ଼ିତ କ୍ରିପ୍ଟୋ ୱାଲେଟ୍ ମାଧ୍ୟମରେ ପ୍ରାୟ 226.54 କୋଟି ମୂଲ୍ୟର କାରବାର ଠାବ କରାଯାଇଛି। ଏହି ନେଟୱାର୍କକୁ ଭାଙ୍ଗିବା ପାଇଁ ସାଇବର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଦ୍ୱାରା 4.5 ମାସର ଏକ ନିରନ୍ତର ଅପରେସନ କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ, ତଦନ୍ତରେ ଅହମ୍ମଦାବାଦ, ମୁମ୍ବାଇ, କର୍ନାଲ ସମେତ ଅନେକ ସହରରେ କାର୍ଯ୍ୟ କରୁଥିବା ଏକ ନେଟୱାର୍କର ପର୍ଦ୍ଦାଫାଶ ହୋଇଥିଲା, ଯାହାର ଆନ୍ତର୍ଜାତୀୟ ଅପରାଧୀ ଗ୍ୟାଙ୍ଗ ଡାର୍କ ୱେବ୍ ଡ୍ରଗ୍ସ ବଜାର ଏବଂ ଆତଙ୍କବାଦକୁ ପାଣ୍ଠି ଯୋଗାଇବା ଅଭିଯୋଗରେ ଅଭିଯୁକ୍ତ ସଂଗଠନଗୁଡ଼ିକ ସହିତ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ହମାସ ସମେତ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ମହମ୍ମଦ ଜୁବେର ପୋପାତିଆର ୱାଲେଟ୍ ଏକ ଇସ୍ରାଏଲ ଏଜେନ୍ସି ଦ୍ୱାରା ଫ୍ରିଜ୍ କରାଯାଇଥିଲା। ଏହି ୱାଲେଟ୍ ଦୁବାଇର ଏକ କମ୍ପାନୀ ଫରେନ୍ ଏକ୍ସଚେଞ୍ଜ ସହିତ ସିଧାସଳଖ କାରବାର କରୁଥିଲା, ଯାହାର ହମାସ ସହିତ ଲିଙ୍କ ଅଛି। ଏହା ବ୍ୟତୀତ ଏହି ନେଟୱାର୍କର ୟମନ ଆତଙ୍କବାଦୀ ଗୋଷ୍ଠୀ ହୁତି, ଇରାନର ଆଇଆରଜିସି କ୍ୟୁଏଫ୍ ଏବଂ ରୁଷିଆର ନିଷିଦ୍ଧ ଏକ୍ସଚେଞ୍ଜ ଗାରେଣ୍ଟେକ୍ସ ସହିତ ଲିଙ୍କ ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗଟି ଡାର୍କ ୱେବ୍ରେ ଥିବା ବେଆଇନ ୱେବସାଇଟ୍ ମାଧ୍ୟମରେ ନିଶାଦ୍ରବ୍ୟ ଚାଲାଣ ଏବଂ ମନି ଲଣ୍ଡରିଂରେ ଜଡ଼ିତ ଥିଲା। ସେମାନେ ସେମାନଙ୍କର କାରବାରକୁ ଲୁଚାଇବା ପାଇଁ ବେନାମୀ କ୍ରିପ୍ଟୋକରେନ୍ସି ବ୍ୟବହାର କରୁଥିଲେ। ହାୱାଲା ଚ୍ୟାନେଲ ଏବଂ ୟୁଏସଡିଟିରେ ରୂପାନ୍ତରିତ ଡର୍ଟି କ୍ରିପ୍ଟୋ ସୀମା ପାର କରି ଟଙ୍କା ପଠାଇବା ଏବଂ ଅପରାଧିକ କାର୍ଯ୍ୟକଳାପକୁ ପାଣ୍ଠି ଯୋଗାଇବା ପାଇଁ ବ୍ୟବହୃତ ହେଉଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଆଉ ଜଣେ ଅଭିଯୁକ୍ତ ସଲମାନ ଅନସାରୀ, ଯିଏକି ବର୍ତ୍ତମାନ ୟୁକେ ଜେଲରେ ଅଛି, ସେ ସେଠାରୁ ଏହି ଡ୍ରଗ୍ସ ନେଟୱାର୍କ ପରିଚାଳନା କରୁଥିଲା। ଏପଟେ ସାଇବର ଅପରାଧ ବିଭାଗ ଜନସାଧାରଣଙ୍କୁ କମିଶନ ଲୋଭରେ କାହାକୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ନ ଦେବା ପାଇଁ ଓ କୌଣସି ପ୍ରକାର ଅଜଣା କ୍ରିପ୍ଟୋ କାରବାରରେ ଲିପ୍ତ ନ ରହିବା ପାଇଁ ମଧ୍ୟ ନିବେଦନ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।